ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା। ବର୍ତ୍ତମାନ ରୋଷେଇଆ ଯେଉଁମାନେ ଅଛନ୍ତି ବା କୁକ୍ କମ୍ ହେଲ୍ପର ଅଛନ୍ତି ସ୍କୁଲରେ, ସେମାନେ ସମସ୍ତେ ସରକାର ତରଫରୁ ପ୍ରୋତ୍ସାହନ ରାଶି ପାଇବେ ନିଜର ଶାଢ଼ୀ ପାଇଁ। ତେଣୁ ଏହା ଗୋଟିଏ ଖୁସି ଖବର। ଯେଉଁମାନେ ଅଛନ୍ତି ରୋଷେଇଆ ସେମାନେ ବା କୁକ୍ କମ୍ ହେଲ୍ପର ଦୁଇ ଜଣ ଯାକ ଅଛନ୍ତି, ସେମାନେ କାମ କରୁଛନ୍ତି, ପିଲାଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ ଶାଢ଼ୀ ପାଇଁ ସରକାର କିଛି ପଇସାର ବ୍ୟବସ୍ଥା କରିଛନ୍ତି। ଚିଠିଟି ଆସନ୍ତୁ ପଢ଼ିବା। Government of Odisha, Department School and Mass Education। ଏଇଟା ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଏମ୍ଡିଏମ୍ରୁ ଆସିଛି। 12/6 ଅର୍ଥାତ୍ 12 ତାରିଖ ଚିଠି ଅଛି। From Shri Raghuram Iyer, OSSS, State Nodal Officer, MDM, to the Branch Manager, PNB HOD Building, Bhubaneswar. କ'ଣ ଘଟଣାଟି ଘଟିଛି ଦେଖନ୍ତୁ। ତେଣୁ ଚିଠିଟି ଅଛି, release of funds towards payment of one time saree allowance ₹500 to the cook cum helpers working under mid day meal program for the financial year 2022-23। ତେଣୁ 2022-23 ପାଇଁ 500 ଟଙ୍କା ଲେଖାଏଁ ସାଙ୍କସନ୍ ହେଇଛି ବା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି। Madam, sir, it is requested to you to release funds amounting ₹5 crore 46,085 46,85,000 rupees only, State Nodal Officer, SPM MDM, to cook cum helper bank account rupees 500 each through e-transfer only. A copy of the CCH bank account enclosed in Excel soft copy. Confirmation of e-transfer of the money may please be communicated to this office record. The amount now released to be spent only on the purpose of which it is sanctioned. Payment of saree allowance to cook cum helpers for the financial 2022-23। ତେଣୁ ବର୍ତ୍ତମାନ 22-23 ମସିହା ପାଇଁ ପ୍ରତ୍ୟେକ କୁକ୍ କମ୍ ହେଲ୍ପରଙ୍କୁ ତାଙ୍କ ପାଇଁ ଯେତିକି ପଇସା ଦିଆଯାଇଛି, ସେ ପଇସା ପ୍ରତି ଡିଷ୍ଟ୍ରିକ୍ଟ ଅନୁସାରେ ଏଠି ଦେଖାଯାଇଛି ବା ଲିଷ୍ଟରେ ଅଛି। ଦେଖନ୍ତୁ, ଅନୁଗୁଳ ପାଇଁ 33 ଜଣ 67 CCH ବା କୁକ୍ କମ୍ ହେଲ୍ପର ତାଙ୍କ ପାଇଁ ଏତିକି ଟଙ୍କା। ସମସ୍ତଙ୍କ ପାଇଁ ପ୍ରତି ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି ଯେତିକି ଜଣ, ସେଇମାନଙ୍କର ଏଠି ପୁରା ରିପୋର୍ଟ ଦେଇଛନ୍ତି। ତେଣୁ ଏ ଚିଠି ସବୁଆଡ଼ିକି ହେଇଛି। ଏଠି ପୁରୀ ଯାହା ରାୟଗଡ଼ା ସବୁର ରେକର୍ଡ଼ ଆପଣ ଦେଖୁଛନ୍ତି। ଚିଠି ସମସ୍ତଙ୍କୁ ହେଇଛି। ତେଣୁ ଏହା ଗୋଟିଏ ଖୁସି କଥା ଯେ ପ୍ରତ୍ୟେକ କୁକ୍ କମ୍ ହେଲ୍ପର ବା ଯେଉଁମାନେ ରୋଷେଇଆ ଅଛନ୍ତି, ସମସ୍ତେ ଏଇ ବର୍ଷ 22-23 ପାଇଁ ଗୋଟିଏ ଲେଖାଏଁ ଶାଢ଼ୀ 500 ଟଙ୍କାର ପାଇବେ ବା 500 ଟଙ୍କା ପ୍ରୋଭାଇଡ଼ ହେଇଛି। ସେମାନେ ତାଙ୍କର ମନମୁଖୀ ବା ଯାହା ଚାହିଁବେ, ଯେଉଁଭଳି ଶାଢ଼ୀ ଚାହିଁବେ, ସେମାନେ ମାର୍କେଟରୁ ପରଚେସ୍ କରି ସ୍କୁଲକୁ ପିନ୍ଧିପାରିବେ। ତେଣୁ ଏଇଟା ଗୋଟିଏ ଆପଣ କହିପାରିବେ ସୋସିଆଲ ୱେଲଫେୟାର ଭଳି କଥା। ତେଣୁ ପ୍ରତିବର୍ଷ ଦେବେ କି ନାହିଁ, ତା ମଧ୍ୟ ଚିଠିରୁ ସ୍ପଷ୍ଟ ବାରି ହେଉନାହିଁ। କିନ୍ତୁ 2022-23 ପାଇଁ ଲେଖା ହେଇଛି ୱାନ୍ ଟାଇମ୍ ଶାଢ଼ୀ ଆଲାୱାନ୍ସ। ତେଣୁ ଏଥିରୁ ବୁଝି ହେଉନି ଯେ ପ୍ରକୃତରେ ସବୁ ବର୍ଷ ଦେବେ କି ନାହିଁ। କିନ୍ତୁ 22-23 ପାଇଁ ଯେହେତୁ ଏମାନେ 500 ଟଙ୍କା ପାଇବେ, ସେମାନେ ନିହାତି ଭାବରେ ଉପକୃତ ହେବେ। ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ କୁକ୍ କମ୍ ହେଲ୍ପର ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ଏଇ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି। ଆଉ ଏବଂ ଏ ପଇସା ସବୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, ଇ ଟ୍ରାନ୍ସଫର୍ ହେବ। ତେଣୁ ଇ ଟ୍ରାନ୍ସଫର୍ ମାଧ୍ୟମରେ ଆପଣ ପଇସା ପାଇବେ। ତେଣୁ ଆପଣ ନିଜ ଆକାଉଣ୍ଟକୁ ଠିକ୍ ସମୟରେ ଦେଖିବେ ଏବଂ ହେଡ଼ମାଷ୍ଟରଙ୍କୁ ପଚାରି ପାରନ୍ତି କନସର୍ନ ସ୍କୁଲର। ତେଣୁ ସେଠି ଆପଣ ଜାଣିପାରିବେ, ପ୍ରତ୍ୟେକ ରୋଷେଇଆ ମାଉସୀ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରିବେ ତାଙ୍କ ଆକାଉଣ୍ଟକୁ ପଇସା ଗଲା ଠିକ୍ ସମୟରେ ନା ନାହିଁ। ଠିକ୍ ଅଛି, thank you.